ଆମେ ସେ ଅଟୋ ଭିତରେ ମୁଁ ଯାଇଥିଲି।
ଜେସିବି କଥା କହନି।
ମୋଟା ପ୍ରିପେଡ୍ ଅଛି।
ନାଇଁ, 260।
କ'ଣ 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 ଫଟୋ ଦେଇନି?
ନାଇଁ, ଫଟୋ ଦେଇନି।
ହଁ, ଆଉ ଗୋଟେ ଆସିନି?
ନାଇଁ, ଗୋଟିଏ।
2-3 ମିନିଟ୍ ଏପଟ ସେପଟ ହେଇଯିବ। ଦେଖିନି ମତେ। ବସିଛି। ତ ମୁଁ ଚାଲିଲି ସେ ଭିତରକୁ।
କାଇଁ ଲୁଗାପଟା ଗୁରା କେତେ ପଡିଛି। ତ କେତେ କେତେବେଳକୁ ବାପା ବି ନାହାନ୍ତି। ମାମା ସେ ନୁହଁ, ମୁଁ ଲୁଗାପଟା ଗୁରା ଫୋପାଡ଼ି ଦେଇଛି।
ଇଏ ଚାହିଁଲା?
ପଶୁ ପଶୁ ସେ ପଳେଇ ଆଇଲେ। ତମେ ଭିତରକୁ ଯାଉ ଯାଉ ପଳେଇ ଆଇଲେ। ହଉ, ଭାଇ ଘରକୁ।
ମାମା, ଗୋଟେ ହେଇଯାଇଛି, ଆଉ ଗୋଟେ ମାତ୍ର।
ମୁଁ ଯୋଉ ଭିତରେ ପଶିଥିଲି, ଏଇ କଣ ଯାଇନା?
ତମେ ପଶୁ ପଶୁ ଯାଇଲେ।
ନାଇଁ ନାଇଁ, ମୁଁ ଏଇଠି ପାଇଥିଲି, ତମ କଥା ସବୁ ଶୁଣିଦେ।
ହଁ, କଣ କଥା କହିବା ଆମେ? ମୁଁ ତ ମୋର ଭିଡିଓ ଷ୍ଟାର୍ଟ କରିନି।
ଭିଡିଓ ଷ୍ଟାର୍ଟ ହେଇନି। ନା ନା।
ନା ନା, ସିଏ ନୁହଁ, ଆମେ ଯୋଉ ଖୁଜୁ ଖାଜୁ ହେଲେନି, ଦୁଲତାର ପଶିଲେ ଭିତରେ, ସେଇଥିପାଇଁ କଣ ଭିତରେ ନ ଅଳନ୍ଦ ହେଇଯାଇଥିଲ, ମୁଁ ମରିଯାଇଥାନ୍ତି 5 ମିନିଟ୍ ରହିଥିଲି। ଓ ମୁଁ ଲୁଚୁଥିଲି ଯେ ଭାଇ ଜାଣିଗଲା। ତୁ ସିନା ଏଇ ପୂର୍ଣ୍ଣିମା କିଛି ଜାଣିପାରୁନୁ। ହେଇଗଲା। ମୋ ବାବୁ ପୁରା ଲାଗି ପଡିଛି ଗୀତାର, ତାଙ୍କର କମ୍ପିଟିସନ ଅଛି ନା କାଲି। ଆଚ୍ଛା, ଦେଖ।
ନା ନା, 16 ତାରିଖ କହୁଥିଲା ବା।
କାଲି ନହେଲେ ଶୁକ୍ରବାର।
ଶୁକ୍ରବାର ରହିଲେ ତ ମୁସ୍କିଲ କଥା ହେଲା।
ଟିକେ
ଘଣ୍ଟା ଆଗରୁ ପଳେଇଲେ କଣ ପ୍ରୋବ୍ଲେମ ହଉଛି?
ନାଇଁ ନାଇଁ, ଏଇନା ଆସିଲେ ଟିକେ ଗଡି ପଡନ୍ତୁ, ତାପରେ ଯିବେ। ନା ଆଇଲେ ସ୍କୁଲରୁ ବା ସାଙ୍ଗେ ସାଙ୍ଗେ।
ଏଇଟା ମାମା ହେଇଗଲାଣି, ତା ଉପରଟା ହଉଛି।
ପୁଅଟା ସିନା ଧରିଥିଲା। ପୁଅର ବାପାକୁ ଟିକେ ବୋକା ବନେଇବା। ପୁଅର ବାପାକୁ କ୍ୟାମେରା ଅନ୍ ହେଇଯିବନି, କଣ ଗୋଟେ ପ୍ଲାନିଂ ଚାଲିଛି। ବାବୁକୁ ଦେବି, ବାବୁ କହିବ, ବାପା ମୁଁ ଆସିଲିଣି କେତେବେଳେ।
ବାପା କୁଆଡେ ଯାଇଛନ୍ତି?
ସେ ଗୋଟେ ଭୋଜି ଥିଲା, ଖାଇକି ଆସୁଛନ୍ତି।
ତମେ ସବା ଶୁକ୍ର
ଉଠଉନାହାନ୍ତି।
ହ୍ୟାଲୋ ପାପା, ମାମା କୁଆଡେ ଗଲା ଯେ? ମାମା କୁଆଡେ ଗଲା? ମାମା କେଜାଣି। ଆରେ ମୁଁ ଖୁଡି କଣ କହୁଛି, କିଏ ଗଲା, ସେତିକି ବେଳୁ ଆସିନି। ଖୁଡି କହୁଛି ଅଧଘଣ୍ଟା ହେଲାଣି ଗଲେଣି। ମାମା କେଜାଣି, ମୁଁ ଆସିକି ଅଧଘଣ୍ଟା ହେଲାଣି ସ୍କୁଲରୁ ଡାକୁ ପକଉ, ସେ କୁଆଡେ କେଜାଣି ଯାଇଛି। ଆଉ
ମତେ ଫୋନ
କଣ ମୁଁ ଜାଣିନି, ସୁଇଚ୍ ଅଫ୍ କଣ ହେଇଛି। ସେ ଫୋନ ନେଇକି ଯାଇଛି। ନାଇଁ, ମୁଁ ଜାଣିନି। ଏ ତମେ ତ ମଜା ଖେଳୁଛ ନା? ଏଇ ସମୟରେ ତ ମଜାକୁ ପୁଣି ଭାବୁଛ। ତମେ କୋଉଠି? ବେଗି ଆସ। ତ କୁଆଡେ ଗଲା ଯେ? ଫୋନ କର ମାମା।
ତ ଭାଇନା ପୁରା ବହୁତ ବ୍ୟସ୍ତରେ ଆସୁଛନ୍ତି। ସେ ଯାଇଥିଲେ ଭୋଜି ଖାଇ ନା, ତ ଆଜି 10ଟା ବେଳୁ ଗଲେଣି। ମୁଁ କହିଲି, ହଉ ରହ, ଦଉଛି ରଙ୍ଗ ଛଡ଼େଇ ପୁଅର। କାଲି ନାଚ ଦେଖି ପଳେଇଲେ, ଆଜି ଭୋଜି ଖାଇଗଲେ। ମୁଁ ରହ, ଏମିତି କରିବି ନା, ସେ ଯାହା ଲେଟ୍ରେ ଆସିଥାନ୍ତି, ଜଲ୍ଦି ପଳେଇ ଆସିବେ। ଆଉ ଏଇ ଚଟୁଆ ପାଖାପାଖି ହେଲେଣି, ପାଖାପାଖି ବି ଯାଇଥିଲେ ଭୋଜି ଖାଇ। ତ ଦେଖାଯାଉ, ମୁଁ ତ ମୋର ଲୁଚିବି, ଏମାନେ କେମିତି କ'ଣ ଆକ୍ଟ କରୁଛନ୍ତି। ଆଉ ସିଏ ବାବୁ କହିଲା କି ବାପା, ମାମା ଘରେ ନାହିଁ, ନା, ମୋତେ ଛାଡ଼ିକି ସେ କୁଆଡ଼େ ଯିବ ମ, ସିଏ ଯାଇନଥିବ। ଆଉ ରଶ୍ମିତା ବି ଫୋନ୍ କରିଥିଲା। ରଶ୍ମିତାକୁ ମାନେ ଲାଗୁଛି କି ସେ ବ୍ୟସ୍ତ ଲାଗୁଛନ୍ତି କି କୁଆଡ଼ୁ ଗଲା, କ'ଣ ହେଲା ବୋଲି।
ସେ
କହନ୍ତି, ମୁଁ ପୁରା 2 ମିନିଟ୍ ପୂର୍ବରୁ ତା ସହିତ କଥା ହେଇଥିଲି। ବାବୁ କହୁଛି ମୁଁ ତା ସହିତ ନାହିଁ, ମୁଁ କାହିଁକିନା ଫ୍ଲାଇଟ୍ ମୋଡ଼୍ କରିଦେଇଛି ମୋବାଇଲ। ସେ ଆସନ୍ତୁ, ଆସିସାରିଲା ପରେ ଆପଣମାନେ ଦେଖିବେ। ତାଙ୍କର ତ ସବୁବେଳେ ଆପଣ ଜାଣିଛନ୍ତି, ସେ ନୋ ରିଆକ୍ସନ୍ ବାଲା ମଣିଷ ସିଏ। ତ ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ତ ଲକି ସହିତ ଲକିକି ମୁଁ ଉଠିଛି, ମୁଁ ଲକି ଉଠି ଜଲ୍ଦି, ପ୍ରାଙ୍କ ଚାଲିଛି, ପ୍ରାଙ୍କ ଚାଲିଛି। ଲକି ପୁରା ଜଲ୍ଦି ଉଠିଛି। ଦେଖାଯିବ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଗକୁ।
ମାମା କୋଉ ମାମା କୋଉଠି ବେଶୀ ଜାଣି
କୋଉଠି ଏଠି ନା ସେଠି?
ନାଇଁ ନାଇଁ।
ସିଏ ଆସିବେ ନା।
ଭଣ୍ଡୁ ହବ।
ଯା ଯା, ଚାଲି ଯା।
ବାହାରି ପାରିଲେ ସିନା, ନ ବାହାରି ପାରିଲେ।
ଭିତରେ ସବୁ କଣ କଣ?
ରହ ରହ, ତମେ ବାହାର କରନି। ଆଇଲି ବୋଧେ, ଆଇଲି ବୋଧେ।
ମାମା କୁଆଡେ ପଳେଇ ଯାଉଛି। ମାମା।
ଭାଇ କହନ୍ତି ମଜା ଲାଗିଛି। ନାହାନ୍ତି ପରା, ଆମେ ଖୋଜି ସାରିଲୁଣି ଚାରିଆଡ।
ଗେଲ ଗେଲ ଲାଗିছে। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ମାମା କୁଆଡେ ଗଲା, ବାପା ଆସିକି କେତେ ଅବିଶ୍ୱାସ କରୁଛନ୍ତି। କେତେ ଅବିଶ୍ୱାସ କରୁଛ। ନାଇଁ, ଆମେ କୁଆଡେ ସବୁଆଡେ ଖୋଜି ସାରିଲୁଣି।
ଭାଇ, ସତ କଥା ବା।
ସେଇଟା ମୁଁ କାହିଁ ଇଏ କରିବି? ଆଉ କିଏ ବିଶ୍ୱାସ କରିବ? ମୁଁ ବିଶ୍ୱାସ କରିବି।
ହଁ, ନାହାନ୍ତି ବା।
ଆଉ
ଦେଖ ଭାଇ, ଚାରିପଟେ ବୁଲି ବୁଲି ଖୋଜୁନ, ଆମେ ଖୋଜି ସାରିଲୁଣି, ପାଉନୁ ବା। ଯେ ପାଉନୁ ବା। କୋଉଠି ଅଛନ୍ତି ଦେଖୁନା, କୋଉଠି ଅଛନ୍ତି?
ବାରିପଟେ କୋଉଠି ବଇଥିବେ ଯାଇକି।
ଆସୁନ ଦେଖିବା।
ଭୂତୁଣ୍ଡା ଦେଖିବ।
କଣ ଯେ ଭାଉଜ ଗଲେ ଯେ ଯେମିତି ମାନେ ପିଡୁଆ ହବ।
ହଁ।
ଲୋକ ଆସିବେ।
ବମ୍ବେ।
କୋଉଠି ବସିଲା? ଆସି ଚାରିଆଡେ ଖୋଜିକି ଗଲୁ।
ଆମେ ସେ ଅଟୋ ଭିତରେ ମୁଁ ଯାଇଥିଲି।
ଜେସିବି କଥା କହନି କହନି।
ମଜା ଲାଗିନି ତମକୁ?
ହୁଁ।
ନାହିଁ ନାହିଁ।
ଏଇ ଟୁନା ହିଁ କୋଉଠି ମୋ ଭାଉଜଙ୍କୁ ଲୁଚେଇଛି।
ନାଁଟା କେତେ ନଉଛି ମୋର ରେ, ବେକାରଟାରେ ତୁ।
ତୋ ପବିତ୍ର ନା।
ଆରେ ବୋଉ ଆଇଲେ ରେ, ନହେଲେ ବୋଉ ଡାକି ଆଣିକି ଆସିବୁ।
ଯା ମାମା, ଚାଷ କରୁଥିବ ଯା।
କହ, ଭାଉଜ କୁଆଡେ ଗଲେ? ପାଉନୁ, ବୋଉ କାଇଁ?
ବନ୍ଦ କଲି, ବୋଉ ତ ନାହିଁ, ବନ୍ଦ କଲି।
କାହିଁକି ଆମର ହବ।
ବୁଢା, ଇଏ ବୁଢା, ଇଏ ବୁଢା, ଇଏ ବୁଢା।
ଆମର ହବ, ମୋ ଭାଉଜ ହଜୁଛନ୍ତି ମାନେ ଆମର ହବ।
ହଁ।
ମାମା ଏଇନା ମନକୁ ବାହାରି।
ବାବା ନା ବୁଝୁନା।
ହଁ।
ଭାଇ, କଣ ଯେ ପ୍ୟାଣ୍ଟ ସାର୍ଟ କଣ ପିନ୍ଧୁଛ ଏ, ଆଉ ଖୋଜୁନ।
ହଁ, ଏଇଠି ନା ଥିବ ଏଠି କୋଉଠି ଲୁଚିକି।
କୋଉଠି ଲୁଚିଛ ଆମେ ଖୋଜିଛୁ।
କଣ ଥିବ।
ଦେଖୁନ କବାଟ କଣ।
ଯାଉନ କବାଟକୁ, ଯେତେ ବଳ ଅଛି ଯାବ। ନାଇଁ ବାବା, ନାଇଁ। ସ୍କୁଲ ଆସିଲା ଆସି ହଇରାଣ ହେଲିଣି।
ସେଇଟା ଲଗଉନୁ, ସେଇଠି ନା ସେଇଠି ଲଗେଇଲ।
ଡାକୁନ ତାକୁ, କୋଉଠି ଅଛି?
ଡାକୁନ, ମୋବାଇଲ ଚୋରି।
ଏରା କଣ ଅଳନ୍ଧୁ ହେଇକି କଣ ପଇସା କହିଲା?
ଭିତରକୁ ଆଣୁନ।
ଖଟ ଭିତରୁ।
ମତେ ଟିକେ ମୁଁ ସେ ଭିତରେ ପୁରା ଝାଳ ନାଳ, ଭଗବାନ, କେତେ କଣ ବାହାରି ପଡିବ। ଦେଖା ହେଲା, ଦେଖା।
ଦେଖା ହେଲା କଣ? ମୁଁ କହିଲି ଏଇ ଖଟ ନେଇଯିବି। ମୁଁ କହିଲି ସାନ ବୋଉର ଖଟ ଭିତରେ ପଇଥିଲା ନା ଏପଟ ଖଟ ଭିତରେ ପଇଥିଲା? ଲାଷ୍ଟ ବାରିପଟ ଦାଣ୍ଡ ପଟ ଦେଖିଦେଲି, ସବୁ ରୁମ୍ ଦେଖିଦେଲି। ଜଣକୁ ନହେଲେ କହିକି ଏପଟ କବାଟ ଦେଇଦିଅ ଭାଇ। ଦେଖିଦେଲି, ମା ରୁମରେ ନାହିଁ, ଷ୍ଟୋର ରୁମରେ ନାହିଁ। ମୁଁ କହିଲି ଏତେ ନାହିଁ ମାନେ ଏଇ ଖଟ ଭିତରେ କୁଆଡ଼େ ପଇଥିବ।
ଯାଇନଥିବ କୁଆଡେ?
ଏ ମୁଁ କହିଲି,
ମୁଁ ଯାଇପାରିବିନି କି?
ତୁ ଛାଡ଼ିକି ଯିବୁ।
ମୁଁ ଦିନେ ଦିନେ ଏଇ ବ୍ୟାଡ କମେଣ୍ଟ ବାଲାଙ୍କ ପାଇଁ ଘର ଛାଡି ପଳେଇବି, ପୁଣି 5 ମିନିଟ୍ ପରେ ଆସିବି ଫେରିବି।
ଦେଖିଲେ କଣ ରିଆକ୍ସନ? ଆଲୋ, ଇଏ ଟୁନା ହେଇଥିଲେ ତ ଖୋଜିବାକୁ।
ଟୁନା କହୁଛି କ୍ୟାମେରାଟା ବନ୍ଦ କରୁନୁ।
ଆଉ ଟୁନା ଇଏ ଭାଇ ଠିକ ଡରି ଯାଇକି ଦେଖି ଉପରେ ଫୁଟାଣି କଣ ମତେ ଚୋରିଆ। ଦେଖନ୍ତୁ ଆପଣ ମାନେ, ଟୁନାକୁ ବି ସାଙ୍ଗରେ ନେଇକି ଆଇଛି ଖୋଜିବା ପାଇଁ ବାଟରୁ। ନାଇଁ, ଭୋଜି ଖାଇତେ ତମେ ସିଆଡେ ରହିଥା, ଦେଖିନି। ହଁ, ଘରକୁ ଟୁନା କହୁଥିଲା, ଘରକୁ ଆଉଥିଲେ ମା କେତେ ବୟ।
ଏ ଜେସିବି।
ଏ ତୁ
ଟୁନାକୁ ନେଇକି ଆସିଛନ୍ତି ଖୋଜିବାକୁ।
ଏ ଭାଇ ଖାଇସାରିଲା।
ମୋ ହେଟା ଦେଖ।
କୋଉଟା?
ମୁଁ କହିଲି ମୋ ହେଟା ଦେଖ।
ହେଡ୍ ଦେଖିବନି?
ହେଡ ହେଡ।
ଆଉ ଗୋଟା ଆଉ କଣ କହୁଛ?
ଟୁନାର ଜନ୍ମଦିନ।
ରାତିରେ ଆମେ ଯାଉଛୁ ବେଗୁନିଆ।
କେକ୍ କାଟିବୁ।
ପାର୍ଟି ଅଛି।
ପାଟି ନା ନାଇଁ, ସେ ଜିନତିର।
ଠିକ ଅଛି। ନାଇଁ।
କାଇଁ ଆମକୁ ନେଇକି ଚାଲୁନା, ଆମେ ଖାଇବାକୁ ଦବା।
ଚାଲୁନା, ମୁଁ କଣ ମନା କରୁଛି?
ଆଉ ଆମକୁ ଖାଇବାକୁ ଦବ ହେଲେ।
କାଟିଦେବି।
ନାଚ ଦେଖି ଆଜି ଆଉ ଯାଇପାରିବନି ଟୁନା। କାଲି ଯାଇଥିଲେ ଭଲ ନାଚ ନୁହଁ, ତାପରେ ଦୁଇରେ ଦେହ ଖରାପ ହବ, ତମେ ଜାଣୁଛ ନା ନାଇଁ?
ହଁ, ଏଇନା ଶୋଇପଡ଼ିଏ।
ନାଇଁ, ତମେ ବୁଝୁନ, ମୁଁ ମୋର ରାତି କାଲି ସକାଳୁ ସିଆଡେ ଗୋଟେ ଆଡେ ଯିବ ବାହା ଏନଗେଜମେଣ୍ଟ ଜଣଙ୍କର।
କିଛି ନାହିଁ, ଆମେ ରାତି ଯାକ ରହିବୁନି, ମାତ୍ର ଅଧଘଣ୍ଟା ରହିବୁ।
ନାଇଁ, ମୁଁ ଆଇବ୍ରୋ ସେଭ୍ କରିବାକୁ ଟିକେ ଯିବି।
ଆଚ୍ଛା, ଚାଲୁନ, ଏପଟେ ଆଇବ୍ରୋ ସେଭ୍ ପଳେଇ ଆସିବୁ ଏଠୁ।
ଆମେ ମୁଁ ଆଇବ୍ରୋ ସେଭ୍ କରି କାହା ସହିତ ଆସିବି?
ବାପା ସେଇ ତ ଗାଡ଼ିରେ ଆସିବ, କୋଉଥିରେ ଆସିବ?
ଲୋନି ଆ। ଲୋ ଏଇଆ ନା ହେଲା ଲୋନି। ଏ 3 ଦିନ ହେଲା ଆମ ଘରକୁ ଆଉଛି ବୁଲିବାକୁ। ମତେ ଚାଟି ପକେଇଲା। ତୁ ମୋ ବୋହୁ ହବୁ? ଡିମାଣ୍ଡ ପତ୍ର ଆଣିଛୁ ଟି? ଡିମାଣ୍ଡ ଆଣେ ତ ବାପାଠୁ ଲକ୍ଷେ ଟଙ୍କା ଦେବୁ, କାନ୍ଥ ହେଇଯିବ।
ମାମା, ତାକୁ ଶୁଆ ନା ମାମା, ତୁ ମତେ ଶୁଆ। ତାକୁ କଣ ପାଇଁ ସଦାବେଳେ ତୁ ଶୁଆଉଛୁ ଯେ? ୱାଓ, ଟିକଲ ଫୁକଲ।
ଶୋ।
ଶୁଅ।
ଜନ୍ମ ନେଲ୍ ପଲିସ୍ ଛାଡ଼ିଯିବ।
ମାମା।
ହାତରେ କଣ ରସଗୋଲା ଗଳୁଛି?
ସେଇ ମାମା, ତୋତେ ନା ଲଗେଇ ଦବନି ମାମା, ମତେ ତୁ କୋଳରେ ରଖେ।
ତୁ ରାତି ସାରା ଶୋଉଛୁ, ସେ କଣ ଶୋଉଛି? ଏଇଟା ମୋ ଧନଟା, ଏଇଟା ଲୋ ମୋ ବାପାଟା। ଏଇଟା ମୋ ଜୀବନଟା, ଏଇ ମାନେ ମୋ ଜୀବନ। ପଶୁ ପକ୍ଷୀ ମାନେ ମୋ ଜୀବନ। ପକ୍ଷୀମାନଙ୍କୁ ମୁଁ କେବେ ରଖିବା ପାଇଁ ଏତେ ଭଲ ପାଏନି, କାହିଁକିନା ସେମାନଙ୍କୁ ଫ୍ରିଡ଼ମ୍ ଦରକାର। ମୋତେ ଭାରି କଷ୍ଟ ହୁଏ ସେମାନଙ୍କୁ ପଞ୍ଜୁରୀରେ ରଖିଲେ। ତ ପକ୍ଷୀମାନେ ଯେଉଁମାନେ ପକ୍ଷୀ ରଖନ୍ତି, ମୋତେ ତାଙ୍କୁ ଭଲ ଲାଗେନି ଜମା ବି। ଆ ଆ ଆ ଚ ବାବା, ଏଇଟା ମଣିଷ ଭଳିଆ ଗଡ଼ିଯିବ ପଳେଇବ। ଗଡ଼ି ଯାଉଛି ମଣିଷ ଭଳିଆ। ଚା ଇଲେକ୍ଟ୍ରୋଲାଇଟ୍।
ଏଟା କୁକୁ ଭଳିଆ ହଉଛି ନା? ଏଟା କୁକୁର ଭଳିଆ ହଉଛି।
ଦେବୀ ଧରିକି ତମ ଜନ୍।
ନାଇଁ, ଏପଟେ।
ମୋ ଜନ୍ ବନେଗା ଡନ୍ ତ ଚୋର ବନେଗା କौन? କୁକୁର ଛୁଆଟା ନା, କୁକୁର ଛୁଆ ମୋର।